Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପ୍ରିପାରେସନ୍ ମଧ୍ୟ ଜୋରଦାର କରୁଥିବେ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା DEC 3 block 1ର MCQs practice କରିବା। ମୁଁ ପାର୍ଟ 1 ଭିଡ଼ିଓ ନେଇକି ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ରହିଛି। ଆମର ଯେଉଁ ଫିଲୋସଫର ମାନେ ଆସିଥିଲେ, ରବୀନ୍ଦ୍ରନାଥ ଟାଗୋର, ଅନୁତାଇ ବାଗ, ଏ ଯେଉଁ ଆସିଥିଲେ ମହାତ୍ମା ଗାନ୍ଧୀ, ଆମର ଫ୍ରୋବେଲ୍ କ'ଣ ଦେଇଥିଲେ, ମଣ୍ଟେସରୀ କ'ଣ ଦେଇଥିଲେ, ଆମର ECC programme କ'ଣ। ତ ଆମର କ୍ୱେଶ୍ଚନ୍ ଗୁଡ଼ିକ ଏଇ ଓରିଏଣ୍ଟେଡ଼ ଅଛି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ ଆମେ ଏବେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆର୍ଲି ଚାଇଲ୍ଡହୁଡ଼ କେଉଁ ଏଜ୍ ଗ୍ରୁପକୁ କୁହାଯାଇଥାଏ? କେଉଁ ଏଜ୍ ଗ୍ରୁପକୁ କୁହାଯାଇଥାଏ? ଆମର 0 ଟୁ 6 ଇୟର୍କୁ ଆର୍ଲି ଚାଇଲ୍ଡହୁଡ଼ କୁହାଯାଇଥାଏ। ଅପସନ୍ ନମ୍ବର ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଆମର ECCEର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। Early Childhood Care and Education. କ'ଣ ନା Early Childhood Care and Education, option number A ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଆମର ECCEର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ତାର ଉଦ୍ଦେଶ୍ୟ କ'ଣ? କମ୍ପିଟିସନ୍ କରିବା, ଏକ୍ଜାମ୍ ପ୍ରିପାରେସନ୍ କରିବା, କ'ଣ କରିବା? ହଁ, ହଲିଷ୍ଟିକ୍ ଡେଭଲପମେଣ୍ଟ, ସମଗ୍ର ବିକାଶ ହେବ ପିଲାର କେମିତି, ତା ଉପରେ ଗୁରୁତ୍ୱ ଦେବା ହେଉଛି ECCEର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍, ହଲିଷ୍ଟିକ୍ ଡେଭଲପମେଣ୍ଟ, ସମଗ୍ର ବିକାଶ, ତା ମାନେ କ'ଣ? ଆମର ଲାଙ୍ଗୁଏଜ ଡେଭଲପମେଣ୍ଟ ଓନ୍ଲି, ଓନ୍ଲି ମାନେ ନେଗେଟିଭ୍, ଓନ୍ଲି ମାନେ ନେଗେଟିଭ୍, ଓନ୍ଲି ମାନେ ନେଗେଟିଭ୍। କ'ଣ? କେବଳ language, mental, physical, physical, mental, emotional and social ଡେଭଲପମେଣ୍ଟକୁ ଆମର କ'ଣ କୁହାଯାଏ? ହଲିଷ୍ଟିକ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଲା ଆମର ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଆମର ଯେଉଁ ଆର୍ଲି ଚାଇଲ୍ଡହୁଡ଼ରେ ଆମର ଶିକ୍ଷାର ଆଧାର କ'ଣ ଥାଏ? ସେମାନେ ଏକ୍ଜାମ୍ସ ଦେବେ, ହୋମୱାର୍କ ବେଶୀ ବେଶୀ କରିବେ, ପନିସମେଣ୍ଟ ନାହିଁ, ସବୁ ନେଗେଟିଭ୍ ଅଛି ନା? ଆମର ଗୋଟେ ହିଁ ପଜିଟିଭ୍ ଅଛି, ପ୍ଲେ, ଖେଳ ମାଧ୍ୟମରେ ସେମାନେ ଶିଖିବେ। Next question, learning through play, ଆମର ଖେଳ ମାଧ୍ୟମରେ ଶିକ୍ଷା ଯେଉଁ ହୁଏ ତାକୁ କ'ଣ କୁହାଯାଏ? ତାକୁ ରୋଟ୍ ଲର୍ଣ୍ଣିଂ କୁହାଯାଏ। ଆମ ପିଲାକୁ ଖାଲି ଘୋଷ ଘୋଷ ଘୋଷିକି ମନେ ରଖ ବୋଲି ଆମେ କହିବା। ଡ୍ରିଲ୍, ଲେକ୍ଚର ମେଥଡ଼, ତାକୁ ଲେକ୍ଚର ଦେବା, କ'ଣ କରିବା? ପ୍ଲେ we method, ତାକୁ ଆମେ ଖେଳେଇ ଖେଳେଇ ଶିଖିବା, ଖେଳ ମାଧ୍ୟମରେ ସେ ଶିକ୍ଷା ପାଇବ। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା child centre education. Child centre education ମାନେ କ'ଣ? ମାନେ ଚାଇଲ୍ଡ ମୁଖ୍ୟ ହେବ। ଏଠି କ'ଣ କହିଲା? ଏକ୍ଜାମିନେସନ୍ କ'ଣ? Book is most important. ଛୁଆଟା ଖେଳି ଖେଳି ଶିଖିବ, ବୁକ୍ କ'ଣ ଦରକାର? Teacher is most important ନ, କ'ଣ? Child is central focus, ଶିଶୁ କେନ୍ଦ୍ରିତ ଶିକ୍ଷା। ଏ ହେଲା ଆମର right choice. Next question, ECCE programme ଆମର କାହା ପାଇଁ? ଆରେ ECC programme ତାର ତ ଆମର ଫୁଲ୍ ଫର୍ମ କହୁଛି, Early Childhood Care and Education, ମାନେ ଚାଇଲ୍ଡ ମାନଙ୍କ ପାଇଁ। ଏଠି ଆଡୋଲେସନ୍ କୁଆଡ଼ୁ ଆଇଲା? ଆଡଲ୍ଟ କୁଆଡ଼ୁ ଆଇଲା? ଟିଚର ମାନେ ଆର୍ଲି ଚାଇଲ୍ଡହୁଡ଼ ପାଠ ପଢ଼ିବେ। ଚାଇଲ୍ଡ ବିଲୋ 6 ଇୟର୍ସ, ଆମର 6 ଇୟର୍ସର ତଳ ପିଲାମାନଙ୍କୁ କ'ଣ ଦିଆଯାଏ? ECC କାର୍ଯ୍ୟକ୍ରମ ଦିଆଯାଏ। ଆମର ରାଇଟ୍ ଚଏସ୍ ହେଲା option number C. Next question, emotional ଡେଭଲପମେଣ୍ଟର ଉଦାହରଣ କେଉଁଟା? ଆମର ଭାବନାତ୍ମକ ବିକାଶ କେଉଁଟା? ରନିଂ ଫାଷ୍ଟ, ଜୋର ଦୌଡ଼ିଲେ ଇମୋସନାଲ ବିକାଶ ହେବ ଆମର। କ'ଣ? କାଉଣ୍ଟିଂ ନମ୍ବର, ସିଏ ତ ଆମର ମ୍ୟାଥମେଟିକ୍ସ କନସେପ୍ଟରେ ଯାଉଛି। ରାଇଟିଂ ଲେଟର କ'ଣ? ସେୟାରିଂ ଟଏଜ୍, ଆମର ଯେଉଁ ଖେଳନା ଗୁଡ଼ିକୁ ସେୟାର କରିକି ଖେଳିବା ସାଙ୍ଗସାଥିମାନଙ୍କ ସହିତ, ସେ ଆମର ଭାବନାତ୍ମକ ସହିତ ଜଡ଼ିତ, ଇମୋସନାଲ ସହିତ ଜଡ଼ିତ। ଆମର ରାଇଟ୍ ଚଏସ୍ ହେଲା option number B. Next question, social development ମାନେ କ'ଣ? ସାମାଜିକ ବିକାଶ। ସାମାଜିକ ବିକାଶ କେମିତି ହେବ? ଏକାକୀ ରହିଲେ ସାମାଜିକ ବିକାଶ ହେବ, ଶୋଇ ପଡ଼ିଲେ ସାମାଜିକ ବିକାଶ ହେବ, କେବଳ ବହି ପଢ଼ିଲେ ହେବ ନାହିଁ। କ'ଣ? ପ୍ଲେଇଂ ୱିଥ୍ ଅଦର୍ସ, ଆମେ ଯଦି ଅନ୍ୟମାନଙ୍କ ସହିତ ସବୁବେଳେ ଇଣ୍ଟରାକ୍ସନ୍ କରିବା ତ ଆମର ସାମାଜିକ ବିକାଶ ହେବ। ପିଲାମାନେ ଯଦି ଅନ୍ୟ ପିଲାମାନଙ୍କ ସହିତ ଖେଳିବେ ତ ତାଙ୍କର ସୋସିଆଲ ଡେଭଲପମେଣ୍ଟ ଜୋରଦାର ହେବ। ନେକ୍ସଟ କ୍ୱେଶ୍ଚନ୍, ଲାଙ୍ଗୁଏଜ ଡେଭଲପମେଣ୍ଟ। ଆମର ଲାଙ୍ଗୁଏଜ ଡେଭଲପମେଣ୍ଟ କାହା ମାଧ୍ୟମରେ ହୋଇଥାଏ ବା କେଉଁ ମାଧ୍ୟମରେ ହୋଇଥାଏ? ଏକ୍ଜାମ୍ ଦେଲେ ହେବ ଲାଙ୍ଗୁଏଜ ଡେଭଲପମେଣ୍ଟ? ଓନ୍ଲି, ଓନ୍ଲି ମାନେ ନେଗେଟିଭ୍, ଓନ୍ଲି ମାନେ ନେଗେଟିଭ୍। ପଢ଼ିଲେ ଲେଖିଲେ ହେବନି। କ'ଣ କଲେ ହେବ? ଲିସନିଂ ଆଣ୍ଡ ସ୍ପିକିଂ। ଆମେ କଥାକୁ ଶୁଣିବା, ତାପରେ କହିବା, ହେଲେ ଆମର କ'ଣ ହେବ ନା ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ। ଅପସନ୍ ନମ୍ବର ଏ ହେଲା ଆମର right choice. Next question.
ଟିଚର ରୋଲ୍ ଆମର ECCE, early childhood care and ଏଜୁକେସନରେ ଆମର ଶିକ୍ଷକଙ୍କର ଭୂମିକା କେମିତି ହେବା ଦରକାର? କେମିତି ହେବା ଦରକାର? କଣ୍ଟ୍ରୋଲର, ଶିକ୍ଷକ କଣ୍ଟ୍ରୋଲ କରିବେ, ଏକ୍ଜାମିନର, ଇଏ ବି କ'ଣ? ଫ୍ୟାସିଲିଟେଟର। ସେମାନେ କ'ଣ? ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡର କିମ୍ବା ଆମେ କ'ଣ କହିଥାଉ? ଫ୍ୟାସିଲିଟେଟର ବୋଲି କହିଥାଉ। ଆମର ରାଇଟ୍ ଚଏସ୍ ହେଲା option number B. Next question, ସହଯୋଗୀ ହେବେ ସେମାନେ। ହେଲ୍ଦି ଏନଭାଇରନମେଣ୍ଟ କ'ଣ ସାହାଯ୍ୟ କରିଥାଏ? ଆମର ହେଲ୍ଦି ଏନଭାଇରନମେଣ୍ଟ କ'ଣ ସାହାଯ୍ୟ କରିଥାଏ? ଫିଅର, ଡରେଇଥାଏ, ଆମକୁ ଷ୍ଟ୍ରେସ୍ ଦେଇଥାଏ, ପନିସମେଣ୍ଟ ଦେଇଥାଏ। କ'ଣ କରିଥାଏ? ଆମର ପ୍ରପର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ଆମର ପରିବେଶଟା କ'ଣ ସାହାଯ୍ୟ କରିଥାଏ। ଅପସନ୍ ସି ହେଲା right choice. Next question, early childhood is important because, ପ୍ରାରମ୍ଭିକ ଶିଶୁକାଳ, ଆର୍ଲି ଚାଇଲ୍ଡହୁଡ଼ ଗୁରୁତ୍ୱପୂର୍ଣ୍ଣ କାହିଁକି? କାହିଁକି ଗୁରୁତ୍ୱପୂର୍ଣ୍ଣ? ଏକ୍ଜାମ୍ ଷ୍ଟାର୍ଟ କରିବା ପାଇଁ, କମ୍ପିଟିସନ୍ କରିବା ପାଇଁ, ବାବା ହୋମୱାର୍କକୁ ବଢ଼େଇ ଦେବା। କ'ଣ ପାଇଁ? ଆମର ବ୍ରେନ୍ ଡେଭଲପମେଣ୍ଟ ପାଇଁ। ରାପିଡ଼ଲି ବ୍ରେନ୍ ଡେଭଲପମେଣ୍ଟ ହେବ ଆର୍ଲି ଚାଇଲ୍ଡହୁଡ଼ରେ। ପିଲାମାନେ ଆର୍ଲି ଚାଇଲ୍ଡହୁଡ଼ରେ ଯେତିକି ଶିଖିବେ, ଆଉ କେଉଁ ସମୟରେ ଶିଖିପାରିବେନି। ବ୍ରେନ୍ ଡେଭଲପମେଣ୍ଟ ରାପିଡ଼ଲି ହୋଇଥାଏ। ଆମର ଅପସନ୍ ନମ୍ବର ବି ହେଲା right choice. Next question, ECCE କେଉଁ ପ୍ରକାର ଶିକ୍ଷା ଉପରେ ଜୋର ଦେଇଥାଏ? ଆମର ଘୋଷା ପଦ୍ଧତି ଉପରେ ଜୋର ଦେଇଥାଏ, ଡରେଇଥାଏ, ଆମ ଉପରେ ପନିସମେଣ୍ଟ ଦେଇଥାଏ। କ'ଣ କରିଥାଏ? କରି କରି ଶିଖିବା, ଡୁଇଂ ଆଣ୍ଡ ଏକ୍ସପେରିଏନ୍ସିଂ, କରି କରି ଶିଖିବା, ନିଜେ ନିଜେ କରି କରି ଶିଖିବା, learning by doing. Option number B, sorry, C ହେଲା ଆମର right choice. Next question, child centred approach ମାନେ କ'ଣ? ଚାଇଲ୍ଡ ସେଣ୍ଟେଡ୍ ଆପ୍ରୋଚ୍ ମାନେ କ'ଣ? ଚାଇଲ୍ଡ ମାନେ ଚାଇଲ୍ଡ ମୁଖ୍ୟ। ଏଠି କ'ଣ କହିଲା? ଟିଚର ଡିସାଇଡ଼ କରିବେ, ବହି, ଏକ୍ଜାମ୍ କିଛି ନୁହଁ। କ'ଣ ନା ଆମର ଅପସନ୍ ନମ୍ବର ବି ହେଲା right choice. Child's needs and interest are priority. ଚାଇଲ୍ଡସର needs ଅନୁସାରେ ଆଉ ତାର ଇଣ୍ଟରେଷ୍ଟ ଅନୁସାରେ ଆମକୁ ପଢ଼ାଇବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍, ଇମୋସନାଲ ଡେଭଲପମେଣ୍ଟ, ଆମର ଭାବାତ୍ମକ ବିକାଶର କେଉଁଟା ଉଦାହରଣ ବୋଲି ପଚାରିଛି। ବାବା, କାଉଣ୍ଟିଂ କଲେ ଆମର ଭାବନାତ୍ମକ ବିକାଶ ହେବ, ଲେଖିଲେ ହେବ, ଏଥର ଡେଇଁବା, ଜୋରରେ ଡେଇଁଲେ ହେବ ଆମର ଇମୋସନାଲ ଡେଭଲପମେଣ୍ଟ? କ'ଣ ନା ସେୟାରିଂ ଫିଲିଙ୍ଗସ୍, ଆମେ ଆମର ଫିଲିଙ୍ଗସଟାକୁ ବ୍ୟକ୍ତ କରିବା ହେଲେ ଆମର କ'ଣ ହେବ ନା ଇମୋସନାଲ ଡେଭଲପମେଣ୍ଟ ହେବ। ଆମର ଅପସନ୍ ବି ହେଲା right choice. Next question, social development, ଆମର ସାମାଜିକ ବିକାଶର ଚିହ୍ନ କେଉଁଟା? ସାମାଜିକ ବିକାଶର ଚିହ୍ନ କେଉଁଟି? ପ୍ଲେଇଂ ଏଲୋନ୍, ଏକାକୀ ରହିଲେ କି ସୋସିଆଲ ଡେଭଲପମେଣ୍ଟ ହେବ? ଯାହାକୁ ପାରିବ ତାକୁ କୁଟି ଚାଲ, ଫାଇଟିଂ ନା ସ୍ଲିପିଂ, ଶୋଇଲେ ହେବ? କ'ଣ ନା ସହପାଠୀଙ୍କ ସହ ଖେଳ। ଆମର ପିର୍ ଆସେସମେଣ୍ଟ ବା ଆମର କ'ଣ କହୁଛେ ତାକୁ, ଯେତେ ବି ଆମେ ସାଙ୍ଗସାଥୀଙ୍କ ସହିତ ଇଣ୍ଟରାକ୍ସନ୍ କରିବା ତ ଆମର ସୋସିଆଲ ଡେଭଲପମେଣ୍ଟ ହେବ। ସାଙ୍ଗସାଥି ନୁହଁ, ସମାଜରେ ଯେକୌଣସି ଲୋକ ସହିତ ଯଦି ଆମେ ଇଣ୍ଟରାକ୍ସନ୍ କରୁଛେ, ତାହେଲେ ଆମର ସାମାଜିକ ଡେଭଲପମେଣ୍ଟ ହେବ ବା ସୋସିଆଲ ଡେଭଲପମେଣ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍, ରୁଷୋ, ଏଇ ଯେଉଁ ଆସିଗଲେ ଆମର ରୁଷୋ ବାବୁ। ରୁଷୋ କାହା ଭାବେ ପରିଚିତ? Rousseau is known as, Rousseau ହେଲେ ଆମର ନ୍ୟାଚୁରାଲିଷ୍ଟିକ୍। ତାହେଲେ ରୁଷୋ ଆମର କ'ଣ ନା ସେ ହେଲେ ଆମର ନ୍ୟାଚୁରାଲିଷ୍ଟ ଫିଲୋସଫର, ନ୍ୟାଚୁରାଲିଷ୍ଟ ଥିଙ୍କର ବି କହିପାରିବା ଆମେ। ସେ ନ୍ୟାଚୁରାଲ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ନେଚର ଉପରେ। ଆମର ଅପସନ୍ ବି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ହଁ, ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା ରୁଷୋଙ୍କ ମତ ଅନୁସାରେ ଶିଶୁ କ'ଣ? କ'ଣ ଶିଶୁ? ସେ ପୁରା ନ୍ୟାଚୁରାଲିଷ୍ଟିକ୍, ନ୍ୟାଚୁରାଲ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଇଏ ବି ନୁହଁ, ଇଏ ବି ନୁହଁ। କ'ଣ ନା ପ୍ରାକୃତିକ ଭାବରେ ଭଲ ସିଏ, ବର୍ନ ଗୁଡ୍ ବାଇ ନେଚର, ପ୍ରାକୃତିକ ଭାବରେ ଭଲ। ରୁଷୋ ୱାର୍ଡ ମାନେ ରୁଷୋଙ୍କ ନାଁ ଉଠିଲା ମାନେ ସେ ହେଲେ ନ୍ୟାଚୁରାଲିଷ୍ଟ। ନ୍ୟାଚୁରାଲ ୱାର୍ଡଟା ଥିବ ମାନେ ରୁଷୋ କରିଦେବ। Next question, option number C ଆମର ରାଇଟ୍ ଚଏସ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? Famous book written by Rousseau. Rousseau ଆମର କେଉଁ ପୁସ୍ତକ ଲେଖିଥିଲେ? ରିପବ୍ଲିକ୍ ପୁସ୍ତକ ଲେଖିଥିଲେ। ଇଏ ବି ନୁହଁ, ଇଏ ବି ନୁହଁ। କେଉଁ ପୁସ୍ତକଟା ଲେଖିଥିଲେ? ଏଇଟା ଅପସନ୍ ବି ହେଲା ଆମର ରାଇଟ୍ ଚଏସ୍, ମେଲୋର ଏଜୁକେସନ୍, ଏ ପୁସ୍ତକଟା ସିଏ ଲେଖିଥିଲେ ରୁଷୋ। ଆଉ ଗୋଟେ ଆମର ଏକ୍ଜାମରେ ଆସିବ, ମୁଁ କ୍ୱେଶ୍ଚିନ୍ ତିଆରି କରିନି। ଆମର ଜନ୍ ଲକେ, ଜନ୍ ଲକେ ଆମର କେଉଁ କନସେପ୍ଟ ଦେଇଥିଲେ? ଆମର ବ୍ଲାଙ୍କ ସ୍ଲେଟ୍। କ'ଣ ନା ବ୍ଲାଙ୍କ ସ୍ଲେଟ୍, ଆମ ମୁଣ୍ଡରେ ଭୂଷା ଭରି ହେଇକି ରହିଛି ବୋଲି ସେ କହୁଥିଲେ। ମୁଁ ତାର କ୍ୱେଶ୍ଚନ୍ ବନେଇନି, ଆପଣମାନେ ଧ୍ୟାନ ଦେବେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଲା?
ରୁଷୋ କେଉଁ ପ୍ରକାର ଶିକ୍ଷାକୁ ସମର୍ଥନ କରିଥିଲେ? ଆମର ତ ପ୍ରାକୃତିକ ଶିକ୍ଷା ଆଉ ନ୍ୟାଚୁରାଲ ଏଜୁକେସନ୍, ତାକୁ କରିଥିଲେ। ତାପରେ ଆମର ଆସିଲା, ରୁଷୋ କାହାକୁ ବିରୋଧ କରିଥିଲେ? ରୁଷୋ କାହାକୁ ଅପୋଜ କରିଥିଲେ? ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍କୁ ଅପୋଜ କରିବେ? ଲର୍ଣ୍ଣିଂ ବାଇ ଡୁଇଂ, ନିଜେ ନିଜେ କରି କରି ଛୁଆଟା ଶିଖିବ, ତାକୁ ଅପୋଜ କରିବେ? ନ୍ୟାଚୁରାଲକୁ ସିଏ ଅପୋଜ କରିବେ? କାହାକୁ କରିଥିଲେ? ଏଇଟା ଆମର ହେଲା ଆର୍ଟିଫିସିଆଲ ଏଜୁକେସନ୍, ଯେଉଁ ବୁକିସ୍ ଆଣ୍ଡ ଆର୍ଟିଫିସିଆଲ ଏଜୁକେସନ୍କୁ ସେ ଅପୋଜ କରିଥିଲେ। ଆମର ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଫିରି ଆସିଗଲା ଆମର ପ୍ରକୃତି। ରୁଷୋଙ୍କ ମତ ଅନୁସାରେ ଶିଶୁର ସର୍ବୋତ୍ତମ ଶିକ୍ଷକ କିଏ? ସର୍ବୋତ୍ତମ ଶିକ୍ଷକ ହେଉଛି ଆମର ନେଚର, ପ୍ରକୃତି। ନେକ୍ସଟ କ୍ୱେଶ୍ଚନ୍ ଆମର ରୁଷୋଙ୍କ ମତ ଅନୁସାରେ ଡିସିପ୍ଲିନ୍ କ'ଣ? ଇଏ ବି ପ୍ରାକୃତିକ ଶାସନ, ନେଚର ହିଁ ଆସିବ, ନେଚର, ପ୍ରାକୃତିକ। ରୁଷୋ ମାନେ ନେଚର। ତାପରେ ଆମର ଆସିଗଲା ରୁଷୋ ଶିଶୁକାଳୀନ, ସରି, ଶିଶୁକାଳକୁ କେମିତି ଦେଖିଥିଲେ? ରୁଷୋ କେମିତି ଦେଖିଥିଲେ? Only period of sin, waste time. ଶିଶୁକାଳଟା waste time. ଜୀବନର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିରିୟଡ଼ ହେଉଛି ଆମର ଶିଶୁକାଳଟା, important stage of life. Option number C ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ରୁଷୋଙ୍କ ବିଚାର କାହାକୁ ଇନଫ୍ଲୁଏନ୍ସ କରିଥିଲା? ଆମର କାହାକୁ ପ୍ରଭାବିତ କରିଥିଲା? କାହାକୁ କରିଥିଲା? ଆମର ଏକ୍ଜାମିନେସନ୍ ସିଷ୍ଟମକୁ କରିଥିଲା। ୟାକୁ କରିଥିଲା, ମଡ଼ର୍ଣ୍ଣ ଚାଇଲ୍ଡ ସେଣ୍ଟର ଏଜୁକେସନକୁ। ଆମର କ'ଣ କରିଥିଲା? ମଡ଼ର୍ଣ୍ଣ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନକୁ ରୁଷୋଙ୍କ ଫିଲୋସଫି ପ୍ରଭାବିତ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଏଟା ଆମର ରୁଷୋ ଲେଖିଥିଲେ। Famous book Emile is written. ଏମିଲିଟା ଆମର କିଏ ଲେଖିଥିଲା? ଏମିଲିଟା ଆମର କିଏ? ଫ୍ରୋବେଲ ନୁହଁ, ଲୋକେ ନୁହଁ, ଜନ୍ ରୁଷୋ ଲେଖିଥିଲେ, ଜନ୍ ରୁଷୋ। ନେକ୍ସଟ କ୍ୱେଶ୍ଚନ୍, ତାପରେ ଆମର କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହିଲା, ଶିଶୁକାଳକୁ ରୁଷୋ କିପରି ଦେଖିଥିଲେ? କିପରି ଦେଖିଥିଲେ? Preparation for adulthood only, only ନୁହଁ, ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ବାସ୍, ଇଏ ହେଲା ଆମର ରାଇଟ୍ ଅପସନ୍ ନମ୍ବର ସି। ଏଟା ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ରିପିଟ୍ ହେଇଛି। ରୁଷୋଙ୍କ ବିଚାର କାହାକୁ ପ୍ରଭାବିତ କରିଥିଲା ଅଧିକ? ଆମର ମଡ଼ର୍ଣ୍ଣ ଚାଇଲ୍ଡ ସେଣ୍ଟରକୁ ଅଧିକ ପ୍ରଭାବିତ କରିଥିଲା। Option number C right choice. Next question, concept of kindergarten. ଆମର କିଣ୍ଡର ଗାର୍ଟେନ୍ କନସେପ୍ଟ କିଏ ଦେଇଥିଲେ? ଆମର ଫ୍ରୋବେଲ। ଫ୍ରୋବେଲ ଦେଇଥିଲେ, ଫ୍ରୋବେଲ ବାବୁ, ଫ୍ରୋବେଲ ହେଲା। Learning by doing. Learning by doing is mainly associated with, କିଏ କହିଥିଲେ? ଆମର ମଣ୍ଟେସରୀ ବାବୁ, ମଣ୍ଟେସରୀ କହିଥିଲେ। ମଣ୍ଟେସରୀ, ମାରିଆ ମଣ୍ଟେସରୀ କ'ଣ କହିଥିଲେ? ଆମର ଲର୍ଣ୍ଣିଂ ବାଇ ଡୁଇଂ ବୋଲି କହିଥିଲେ। Next question, Montessori natural education. ପୁଣି ନ୍ୟାଚୁରାଲ ଏଜୁକେସନ୍ ଆମର ଆସିଗଲା। କିଏ? ରୁଷୋ ବାବୁ। ନ୍ୟାଚୁରାଲ ଏଜୁକେସନ୍ ଆମର ରୁଷୋ ନ୍ୟାଚୁରାଲ ଏଜୁକେସନ୍ ସମର୍ଥନ କରିଥିଲେ ସେ। ଅପସନ୍ ନମ୍ବର ସି ହେଲା right answer. Next question, Froebel used gift and occupations. ଆମର ଫ୍ରୋବେଲ କ'ଣ ୱାର୍ଡ଼ଟା ୟୁଜ୍ କରିଥିଲେ? Gifts and occupation. Option ମାନେ କ୍ୱେଶ୍ଚନରେ ଆନ୍ସର୍ ବି ଦେଇକି ଦେଇଛି। ଗିଫ୍ଟସ୍ ଆଣ୍ଡ ଅକୁପେସନ୍ ୱାର୍ଡ଼ଟା କିଏ ବ୍ୟବହାର କରିଥିଲେ? ତା ଆନ୍ସର୍ ହେବ ଫ୍ରୋବେଲ, କିନ୍ତୁ ଏଠି କ୍ୱେଶ୍ଚନରେ ହିଁ ଆନ୍ସର୍ ଅଛି ଫ୍ରୋବେଲ। ସରି, ରାଇଟ୍ ଚଏସ୍ ହେଲା option number C. Next question, Montessori believe in. ଆମର ମଣ୍ଟେସରୀ କେଉଁଥିରେ ବିଶ୍ୱାସ କରୁଥିଲେ? ମଣ୍ଟେସରୀ ପନିଶମେଣ୍ଟରେ ବିଶ୍ୱାସ କରୁଥିଲେ, ପିଟି ଚାଲ। ହଁ, ରୋଟ୍ ଲର୍ଣ୍ଣିଂ, ଇଏ ବି କ'ଣ? ସ୍ୱୟଂ ଶାସନ, ସେଲ୍ଫ ଡିସିପ୍ଲିନ୍ ଉପରେ ଆମର କିଏ ବିଶ୍ୱାସ କରୁଥିଲେ? Montessori. Next question, natural discipline concept was given by. ଆମର ନ୍ୟାଚୁରାଲ ମାନେ ତ କିଏ? Rousseau. Option number C right answer. Next question, Montessori ଆମର ସେନ୍ସରି ଟ୍ରେନିଂ କେଉଁ ମାଧ୍ୟମରେ ହେବ ବୋଲି ସେ କହିଥିଲେ? ବୁକ୍ ମାଧ୍ୟମରେ ହେବ, ବାବାରେ, ଲେକ୍ଚର ମାଧ୍ୟମରେ ହେବ, କ'ଣ ନା ଡିଡାକ୍ଟିକ୍ ମେଟେରିଆଲ ମାଧ୍ୟମରେ ହେବ। ଅପସନ୍ ନମ୍ବର ସି ହେଲା ଆମର right answer. Next question, play is highest expression of development. ଏଇଟା ଆମର କାହାର ମତ ଥିଲା? ଆମର ଫ୍ରୋବେଲଙ୍କର ମତ ଥିଲା। ଖେଳି ଖେଳି ପିଲା ଶିଖିବେ, highest expression of development. Next question, teachers role are directors. ଏଇ କଥାଟା ଆମର କିଏ କହିଥିଲେ? ଟିଚର୍ସ ଆର୍ ଡାଇରେକ୍ଟର୍ସ ଆମର କ'ଣ ମଣ୍ଟେସରୀ କହିଥିଲେ। କିଏ କହିଥିଲେ? ମଣ୍ଟେସରୀ। ଶିକ୍ଷକଙ୍କ ପରିବର୍ତ୍ତେ ତାଙ୍କୁ କ'ଣ କୁହାଯାଉଥିଲା? ଡାଇରେକ୍ଟରେସ୍ ବୋଲି କୁହାଯାଉଥିଲା ଶିକ୍ଷକ କହିବା ବଦଳରେ। ଏଇଟା ଆମର ମଣ୍ଟେସରୀ। ଅପସନ୍ ନମ୍ବର ସି ହେଲା right choice. Next question, next question ଆମର ହେଲା, ଖେଳ ହେଉଛି ବିକାଶର ସର୍ବୋଚ୍ଚ ଭିତ୍ତି। ଖେଳ ମାନେ କ'ଣ ଆମର? ଫ୍ରୋବେଲ, କିଣ୍ଡର ଗାର୍ଟେନ୍ ବାଲା। Next question, didactic material are mainly use in. ଆମର ଯେଉଁ ମେଟେରିଆଲ, ଡିଡାକ୍ଟିକ୍ ମେଟେରିଆଲ କେଉଁ ପଦ୍ଧତିରେ ବ୍ୟବହାର କରାଯାଏ? ଆମର କେଉଁ ପଦ୍ଧତିରେ? ମଣ୍ଟେସୋରି। ମଣ୍ଟେସୋରି ପଦ୍ଧତିରେ ବ୍ୟବହାର କରାଯାଏ। Option C right answer. Didactic materials, important question. Next question, best teacher for a child nature. Nature ମାନେ କ'ଣ? ରୁଷୋ, ରୁଷୋ। ନେକ୍ସଟ କ୍ୱେଶ୍ଚନ୍, ରବୀନ୍ଦ୍ରନାଥ ଟାଗୋର ବାବୁ ଆସିଗଲେ ଏବେ। ଆହୁରି ମୁଁ ଛାଡ଼ି ଦେଇଛି ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ା, ECC programme ଗଲା, ତାପରେ ଆମର ଆସିଲା କ'ଣ ନା ପ୍ରଣୟୀ ପ୍ରୋଗ୍ରାମ। କ'ଣ ଏଇଠି ହେଲେ ଲେଖିଦିଏ, PRONOI, Pranay. ଏଇଟା କ'ଣ କି? ଏୟାର ଅରିଜିନେଟ୍ ଆମର କେଉଁଠି? ଏହାର ଅରିଜିନେଟ୍ ହେଲା ଆମର ପେରୁ। Most important question, Peru, Peru. ତାପରେ ମୁଁ ଆଉ କ'ଣ ଛାଡ଼ି ଦେଇଛି? ଆମର ଯେଉଁ ନେପାଳରେ କ'ଣ କରାଯାଏ? ନେପାଳରେ ମାନେ ମଦର୍ସ ରୋଟେଟିଂ ଚାଇଲ୍ଡ କେୟାର ପାଇଁ ୱିକଲି ମଦର୍ସ ରୋଟେଟିଂ ହୁଏ ନେପାଳରେ। ଚାଇଲ୍ଡ କେୟାର ପାଇଁ ମାନେ ୱିକଲି ମଦର୍ସ ରୋଟେଟିଂ ହୁଏ ନେପାଳରେ। ତାର କ୍ୱେଶ୍ଚନ୍ ବି ମୁଁ ବନେଇନି। ଆଉ ଗୋଟେ କ'ଣ ମୁଁ ଛାଡ଼ିଛି? ଆଉ ଗୋଟେ ଆମର କ୍ୱେଶ୍ଚନ୍ ପଚାରିପାରେ, ଯେଉଁ ଥାଇଲାଣ୍ଡର ECC program mainly focus on dash ପଚାରିବ। କ'ଣ ନା ନ୍ୟୁଟ୍ରିସନ୍ ଆଣ୍ଡ କମ୍ୟୁନିଟି ଡେଭଲପମେଣ୍ଟ କରିଦେବ। ମୁଁ ୟାର କ୍ୱେଶ୍ଚନ୍ ବନେଇନି। ଠିକ୍ ଅଛି, ହଉ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ରବୀନ୍ଦ୍ରନାଥ ବାବୁ ଆସିଗଲେ। ରବୀନ୍ଦ୍ରନାଥ ଟାଗୋର ୱାଜ୍, ରବୀନ୍ଦ୍ରନାଥ ଟାଗୋର ଆମର କ'ଣ ଥିଲେ ସିଏ? ହଁ, ଏଜୁକେସନାଲିଷ୍ଟ ବି ଥିଲେ। ଏଜୁକେସନିଷ୍ଟ ଥିଲେ, ପୋଏଟ୍ ଥିଲେ, ଆମର ଫିଲୋସଫର ବି ଥିଲେ। ଅପସନ୍ ବି ହେଲା ଆମର right choice. Next question, next question ଆମର ଆସିଲା ଟାଗୋର ବାବୁଙ୍କ ବିଷୟରେ। Tagore believe that education should be given in, ଆମର ଟାଗୋର ବାବୁ କ'ଣ କହିଥିଲେ? ତାଙ୍କ ମତ ଅନୁସାରେ ଶିକ୍ଷା ଆମର କେଉଁ ଜାଗାରେ ହେବା ଉଚିତ ବା କେଉଁଠି ହେବା ଉଚିତ? ଓନ୍ଲି ଆମର କ୍ଲାସରୁମ୍ରେ ଖାଲି ଶିକ୍ଷା ହେବ? ବାବାରେ, ବୁକ୍ରେ ହେବ, ଏକ୍ଜାମିନେସନ୍ ହଲ୍ରେ ହେବ, କେଉଁଠି ହେବ? ଖୋଲା ପ୍ରକୃତି ମଧ୍ୟରେ ହେବ, ଅଣ୍ଡର ଓପେନ୍ ସ୍କାଏ। ଆମର ରାଇଟ୍ ଚଏସ୍ ହେଲା option number B. Next question ଦେଖିବା ଏବେ। ଆମର ଟାଗୋର କ'ଣ କରିଥିଲେ? କେଉଁ ମାଧ୍ୟମରେ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ? କେଉଁ ମାଧ୍ୟମରେ ଦେଇଥିଲେ? ଘୋଷି ଘୋଷି ମନେ ରଖ ବୋଲି କହିଥିଲେ। ଆମର ପିଟି ଚାଲ କହୁଥିଲେ ଆଉ ଡରଉଥିଲେ। କ'ଣ? Nature and freedom, freedom, nature ଆଉ ଫ୍ରିଡ଼ମ୍ କଥା କହିଥିଲେ। ରୁଷୋ ନେଚର କଥା କହିଥିଲେ, ଇଏ ନେଚର ଆଉ ଫ୍ରିଡ଼ମ୍ କଥା କିଏ କହିଥିଲେ? ଆମର ଟାଇଗର, ସରି, ଟାଇଗର ନୁହଁ, ଟାଗୋର। ନେକ୍ସଟ କ୍ୱେଶ୍ଚନ୍, ଟାଗୋର ବାବୁ ଆମର କେଉଁଥିରେ ବିଶ୍ୱାସ କରୁଥିଲେ? ଟାଗୋର ବିଲିଭଡ ଇନ୍, କେଉଁଥିରେ ବିଶ୍ୱାସ? ଷ୍ଟ୍ରିକ୍ଟ ଡିସିପ୍ଲିନ୍। ବାବାଲୋ, ଇଏ ବାବା ମେକାନିକାଲ ଏଜୁକେସନ୍ ଦିଅ। କ'ଣ? ଶିକ୍ଷାରେ ସ୍ୱାଧୀନତା ରହିବା ଉଚିତ ବୋଲି ଆମର ଟାଗୋର କହିଥିଲେ। Next question, education according to Tagore should develop. ଟାଗୋରଙ୍କ ଅନୁସାରେ ଆମର ଏଜୁକେସନ୍ ବିକାଶ କେମିତି କରିବା ଉଚିତ ବୋଲି ସେ କହିଥିଲେ? ଓନ୍ଲି ମେମୋରି, ବାବା ମନେ ରଖି ରଖି, ଡରି ଡରି, କମ୍ପିଟିସନ୍। କ'ଣ? କ୍ରିଏଟିଭିଟି ଆଣ୍ଡ ସେଲ୍ଫ ଏକ୍ସପ୍ରେସନ୍ ବୋଲି ସେ କହିଥିଲେ। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଆମର ଟାଗୋର ବାବୁ କାହାକୁ ବିରୋଧ କରିଥିଲେ? ଟାଗୋର ୱାଜ୍ ଏଗେନଷ୍ଟ, କାହାକୁ ବିରୋଧ କରିଥିଲେ? ନ୍ୟାଚୁରାଲ ଏଜୁକେସନକୁ ତ ବିରୋଧ କରିନଥିଲେ, ସେ ସପୋର୍ଟ କରୁଥିଲେ। କ୍ରିଏଟିଭ୍ ଆକ୍ଟିଭିଟିଜକୁ ବି ସପୋର୍ଟ କରୁଥିଲେ, ଆର୍ଟ ଏଜୁକେସନକୁ ବି ସପୋର୍ଟ କରୁଥିଲେ। ଏ ଯେଉଁ ଆମର ବୁକିସ୍ ଆଣ୍ଡ ରୋଟ୍ ଲର୍ଣ୍ଣିଂ, ଘୋଷ ନାହିଁ, ଜମା ଘୋଷ ନାହିଁ କହୁଥିଲେ ସିଏ। ତ ଆମ ରାଇଟ୍ ଚଏସ୍ ହେଲା option number C. Next question, Shantiniketan ଆମର କିଏ? ଶାନ୍ତିନିକେତନ ଆମର ପୁରା କିଏ? ଶାନ୍ତିନିକେତନ ଶିକ୍ଷା ଟାଗୋର। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଶାନ୍ତିନିକେତନ ମାନେ କ'ଣ? ଶାନ୍ତିନିକେତନ ମାନେ କ'ଣ? ଶାନ୍ତିର ଆଶ୍ରୟ ନା ଆମର ପ୍ଲେସ୍ ଅଫ୍ ଲର୍ଣ୍ଣିଂ ନୁହଁ, ଇଏ ବି ନୁହଁ, ଇଏ ବି ନୁହଁ। କ'ଣ? ଶାନ୍ତିର ଆଶ୍ରୟ। ଅପସନ୍ ବି ହେଲା ଆମର right choice. Next question, Tagore emphasize education through, ଆମର ଟାଗୋର କେଉଁ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ? Art, music and nature. Art, music and ନେଚରକୁ ଗୁରୁତ୍ୱ ଦେଇଥିଲେ। ଘୋଷିବା ପାଇଁ କହୁନଥିଲେ, କେବଳ ମନେ ରଖିବା ପାଇଁ କହୁନଥିଲେ କିଛି ଖାଲି। ଆମର ଅପସନ୍ ନମ୍ବର ବି ହେଲା right choice. Next question, next question, Rabindranath Tagore ଆମର କେଉଁଠି କହିବା, ସରି, ରବୀନ୍ଦ୍ରନାଥ ଟାଗୋର ମାନେ ଶିକ୍ଷା କେଉଁଠି ହେବାକୁ କହିଥିଲେ? କେଉଁଠି ହେବ ଶିକ୍ଷା, କେଉଁଠି ହେବ ବୋଲି କହିଥିଲେ? ଖୋଲା ଆକାଶ ତଳେ। ପୂର୍ବରୁ ବି ଗୋଟେ କ୍ୱେଶ୍ଚନ୍ କଲେ, ଓପନ୍ ଏୟାର ସ୍କୁଲରେ ଶିକ୍ଷା ହେବ ବୋଲି ଆମର କିଏ କହିଥିଲେ? ରବୀନ୍ଦ୍ରନାଥ ଟାଗୋର କହିଥିଲେ। ଓପନ୍ ଏୟାର ସ୍କୁଲ, ଖୋଲା ଆକାଶ ତଳେ। ନେକ୍ସଟ କ୍ୱେଶ୍ଚନ୍, ପବନ ଖାଇ ଖାଇ ପାଠ ପଢ଼ିବ। The main aim of education according to Tagore.
ଟାଗୋରଙ୍କ ଅନୁସାରେ ଏଜୁକେସନର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? Discipline only. ବାବା, ଜବ୍ ପାଇବ, ଏକ୍ଜାମରେ ଫଟାଫଟ ପାସ୍ ହେଇଯିବ, କ'ଣ କରିବ? ଅପସନ୍ ନମ୍ବର ସି ହେଲା ଅଲରାଉଣ୍ଡ ଡେଭଲପମେଣ୍ଟ। ଆମର କ'ଣ ନା all round development, all round development of child, ପିଲାର ସାମଗ୍ରିକ ବିକାଶ। ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଆସିଲା ତାପରେ ଶାନ୍ତିନିକେତନ। ଶାନ୍ତିନିକେତନ ଆସିଗଲା। ଶାନ୍ତିନିକେତନ, ଶାନ୍ତିନିକେତନ ଲିଟରାଲି ମିନ୍ସ, ଆମର ଶାନ୍ତିନିକେତନର ଅର୍ଥ କ'ଣ? ଶାନ୍ତିର ଆଶ୍ରୟ, ପୂର୍ବରୁ ବି କଲେ। ଅପସନ୍ ନମ୍ବର ସି ହେଲା right choice. Next question, next ଆସିଗଲା ଆମର 55 ନମ୍ବର କ'ଣ? ଏଇ ତ ଓପନ୍ ଏୟାର ଏଜୁକେସନ୍ ଆମର ଆସିଗଲା। କିଏ କହିଥିଲେ? ଟାଗୋର ବାବୁ କହିଥିଲେ ପରା, ପବନ ଖାଇ ଖାଇ ପାଠ ପଢ଼। ନେକ୍ସଟ କ୍ୱେଶ୍ଚନ୍, ବେସିକ୍ ଏଜୁକେସନ୍, ନେଇ ତାଲିମ ଆମର ଥିବ, ବେସିକ୍ ଏଜୁକେସନ୍, ନେଇ ତାଲିମ କିମ୍ବା ଆମର ୱାର୍ଦ୍ଧା ସ୍କିମ୍ ଯଦି ଥିବ, ତାହେଲେ ଆମେ ଆଖି ବୁଜିକି କ'ଣ କହିବା? ଆମେ ମହାତ୍ମା ଗାନ୍ଧୀ କରିଦେବା, ଏମ୍ କେ ଗାନ୍ଧୀ ହେଲା। ବେସିକ୍ ଏଜୁକେସନ୍ ଥିବ, ନେଇ ତାଲିମ ଥିବ ଆଉ ୱାର୍ଦ୍ଧା ସ୍କିମ୍ ଥିବ ଯଦି, ଆମେ କ'ଣ କରିବା? ମହାତ୍ମା ଗାନ୍ଧୀ କରିବା। ତ ୟାର ରାଇଟ୍ ଚଏସ୍ କ'ଣ ହେବ? ଆମର ଗାନ୍ଧୀ। Next question, education through craft work is associated with. Craft work କିଏ କ୍ରାଫ୍ଟ ୱାର୍କ କରିବା ପାଇଁ କହିଥିଲେ? କିଏ କହିଥିଲେ? ଆର୍ଟ ଆଣ୍ଡ କ୍ରାଫ୍ଟ କରିବା ପାଇଁ ଆମର ମହାତ୍ମା ଗାନ୍ଧୀ ବି କହିଥିଲେ। ମହାତ୍ମା ଗାନ୍ଧୀ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ଗୁରୁତ୍ୱ ଦେଇଥିଲେ। ବେସିକ୍ ଏଜୁକେସନ୍, ନେଇ ତାଲିମ ଆଉ ୱାର୍ଦ୍ଧା scheme, art and craft, sorry, basic education, ନେଇ ତାଲିମ, ୱାର୍ଦ୍ଧା ସ୍କିମ୍ ଆଉ art and craft education. Next question, ଏଇ ତ ୱାର୍ଦ୍ଧା ସ୍କିମ୍ ଆସିଗଲା, ଗାନ୍ଧିଜୀ, ଗାନ୍ଧିଜୀ, ନେଇ ତାଲିମ, ୱାର୍ଦ୍ଧା scheme, education related to Mahatma Gandhi. Education for freedom and creativity was emphasized by. ଆମର ଏଜୁକେସନ୍ କ'ଣ ସ୍ୱାଧୀନତା ଆଉ ସୃଜନତାର ବୋଲିକି କିଏ କହିଥିଲେ ବା କିଏ ଜୋର ଦେଇଥିଲେ ଆମର? କିଏ? ଆମର ରବୀନ୍ଦ୍ରନାଥ ଟାଗୋର ଜୋର ଦେଇଥିଲେ। ହେଲା ଅପସନ୍ ନମ୍ବର ବି ହେଲା right choice. Next question, self reliance, ଆତ୍ମନିର୍ଭରତା ଲକ୍ଷ୍ୟ ଆମର କିଏ ଦେଇଥିଲେ? ଆର୍ଟ ଆଣ୍ଡ କ୍ରାଫ୍ଟ କଥା କିଏ କହିଥିଲେ କି? ନେଇ ତାଲିମ, ବେସିକ୍ ଏଜୁକେସନ୍, ବେସିକ୍ ଏଜୁକେସନ୍, ନେଇ ତାଲିମ, ୱାର୍ଦ୍ଧା ସ୍କିମ୍ କଥା ମହାତ୍ମା ଗାନ୍ଧୀ। ସେ କ'ଣ କରିଥିଲେ ନା ଆତ୍ମନିର୍ଭରତାର ଲକ୍ଷ୍ୟ ଦେଇ କିଏ ଦେଇଥିଲେ ଆମର? ସରି, ଆତ୍ମନିର୍ଭରତାର ଲକ୍ଷ୍ୟ ଆମର ମହାତ୍ମା ଗାନ୍ଧୀ ଦେଇଥିଲେ। ବେସିକ୍ ଏଜୁକେସନ୍, ନେଇ ତାଲିମ, ଆମର ୱାର୍ଦ୍ଧା ସ୍କିମ୍ ଆଉ ତାପରେ ଆମର ହେଇଗଲା art and craft education. Next question, manual work. Manual work କଥା ବି କହିଥିଲେ କିଏ? ଆମର ମହାତ୍ମା ଗାନ୍ଧୀ। ଶାରୀରିକ କାମକୁ ମର୍ଯ୍ୟାଦା କିଏ ଦେଇଥିଲେ ଆମର? Manual work was considered dignity of labour by କିଏ? ମହାତ୍ମା ଗାନ୍ଧୀ, ଆମର ଗାନ୍ଧିଜୀ। ଅପସନ୍ ନମ୍ବର ବି ହେଲା right choice. Next question, education as preparation for life was emphasized by. ଆମର ଜୀବନ ପାଇଁ ପ୍ରସ୍ତୁତି ଭାବରେ କିଏ ଶିକ୍ଷା ଦେଇଥିଲେ ଆମର? ଆମର ରବୀନ୍ଦ୍ରନାଥ ଟାଗୋର ବି ଜୀବନ ପାଇଁ ଶିକ୍ଷା ଦେଇଥିଲେ ଆଉ ମହାତ୍ମା ଗାନ୍ଧୀ ମଧ୍ୟ ଜୀବନ ପାଇଁ ଶିକ୍ଷା ଦେଇଥିଲେ। ତ ଆମର ରାଇଟ୍ ଚଏସ୍ କେଉଁଟା ହେବ? ଅପସନ୍ ନମ୍ବର ସି, ଓନ୍ଲି ନୁହଁ, ଦୁଇ ଜଣ ସାରା ଦେଇଥିଲେ, ଡିୱେ ନାହିଁ। Next question, international understanding in education was stressed by. ଆମର ଆନ୍ତର୍ଜାତୀୟ ଯେଉଁ ବୁଝାମଣା ଉପରେ କିଏ ଜୋର ଦେଇଥିଲେ? ଆମର ଇଣ୍ଟରନ୍ୟାସନାଲ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା, ଆନ୍ତର୍ଜାତୀୟ ବୁଝାମଣା, ଇଣ୍ଟରନ୍ୟାସନାଲ ଅଣ୍ଡରଷ୍ଟାଣ୍ଡିଂ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ଆମର ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଆମର ଅପସନ୍ ବି ହେଲା right choice. Next question, Tarabai Modak. Tarabai Modak ଆମର କାହା ଭାବରେ ପରିଚିତ? ପିଓନିୟର ଅଫ୍ ଆଡଲ୍ଟ ଏଜୁକେସନ୍ ନୁହଁ, ସେ ପ୍ରି ସ୍କୁଲ ପାଇଁ ପରିଚିତ। Pioneer of pre school education. Pre school education କହିଲେ ଆମର ତାରାବାଇ ମୋଦକ। ଅଙ୍ଗନବାଡ଼ି ଆସିଲେ ବି ଆମର ତାରାବାଇ ମୋଦକ। Next question, Tarabai Modak work mainly for, କାହା ପାଇଁ କାମ କରିଥିଲେ ସେ? ରୁରାଲ ଆଉ ଆମର ଯେଉଁ ଟ୍ରାଇବାଲ ଚିଲଡ୍ରେନ୍ ମାନଙ୍କ ପାଇଁ କାମ କରିଥିଲେ। କିଏ? ତାରାବାଇ ମୋଦକ, ଶ୍ରୀମତୀ ତାରାବାଇ ମୋଦକ। ଇଏ ପୁଅ ନୁହଁ, ଝିଅ, ଶ୍ରୀମତୀ ତାରାବାଇ ମୋଦକ। Next question, Tarabai Modak is associated with, କାହା ସହିତ ସେ ସମ୍ପର୍କିତ ଥିଲେ ତାରାବାଇ ମୋଦକ? ମଣ୍ଟେସରୀ? ନା, ସେ ପ୍ରି ସ୍କୁଲ ପରା ଏବେ କହିଲି, ପ୍ରି ସ୍କୁଲ ଏଜୁକେସନ୍ ସହିତ। Option number C right answer. Next question, Tarabai Modak believe teaching aid should be, teaching aid କେମିତି ହେବା ଉଚିତ ବୋଲିକିରି ଆମ ତାରାବାଇ ମୋଦକ କହିଥିଲେ? ଲୋ କଷ୍ଟ ଆଉ locally available. Option number C ହେଲା ରାଇଟ୍ ଚଏସ୍। ଆମର କଷ୍ଟଲି ନୁହଁ, ବହି ଓରିଏଣ୍ଟେଡ଼ ବି ନୁହଁ, କ'ଣ ଲୋ କଷ୍ଟ ଆଉ ଲୋକାଲି ଆଭେଲେବୁଲ୍ ଯେଉଁଗୁଡ଼ା ଥିବ ସେଗୁଡ଼ା।
ଆମର ଅପସନ୍ ସି ରାଇଟ୍ ଚଏସ୍ ଗଲା। ତାପରେ ଆମର ଆସିଲା କ'ଣ? Tarabai Modak worked for development of ଆଉ ପ୍ରି ସ୍କୁଲ ଡେଭଲପମେଣ୍ଟ କରିଥିଲେ, option number B. Pre school ଆସିଲା ମାନେ ତାରାବାଇ ମୋଦକ। Tarabai Modak emphasize use of, Tarabai Modak କାହା ବ୍ୟବହାର ଉପରେ ଜୋର ଦେଇଥିଲେ? ଆମର ମଦର ଟଙ୍ଗ, ମାତୃଭାଷା ଉପରେ ଗୁରୁତ୍ୱ ଦେଇଥିଲେ। କିଏ? ତାରାବାଇ ମୋଦକ। ରାଇଟ୍ ଚଏସ୍ ହେଲା ଆମର option number B. Next question, Tarabai Modak କ'ଣ ଦେଇଥିଲେ? କାହାକୁ ଗୁରୁତ୍ୱ ଦେଇଥିଲେ ବାବା? ମେମୋରାଇଜେସନ୍, କମ୍ପିଟିସନ୍, ଆମର ଫ୍ରିଡ଼ମ୍ ଆଣ୍ଡ କ୍ରିଏଟିଭିଟିକୁ ଦେଇଥିଲେ। ସବୁ ନେଗେଟିଭ୍ ଅଛି ନା ଏଇଟା ଗୋଟେ ହିଁ ପଜିଟିଭ୍ ଅଛି? Option number B right choice. Next question, main contribution of Tarabai Modak Anganwadi system. Anganwadi ସିଷ୍ଟମରେ ତାରାବାଇ ମୋଦକଙ୍କର କ'ଣ ଅବଦାନ ଥିଲା? ମୁଖ୍ୟ ଅବଦାନ କ'ଣ ଥିଲା ତାଙ୍କର? ହେଲ୍ଥ ସର୍ଭିସ୍ ଦେଉଥିଲେ ତାରାବାଇ? ନାଇଁ, ସେ ପୁରା ପ୍ରି ସ୍କୁଲ ପାଇଁ ଥିଲେ। ଆମର କ'ଣ ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ଇଣ୍ଡିଜିନସ୍ ନା indigenous pre school education approach, ଆମର ଅପସନ୍ ବି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆମର ନେକ୍ସଟ କ୍ୱେଶ୍ଚନ୍ କହିଲା? ପ୍ରି ସ୍କୁଲ ଆକ୍ଟିଭିଟି କ'ଣ ହେବା ଉଚିତ ବା କ'ଣ ଥିବା ଉଚିତ ପ୍ରି ସ୍କୁଲ ଆକ୍ଟିଭିଟିରେ ବୋଲି ଆମ ତାରାବାଇ ମୋଦକ କହିଥିଲେ। ପ୍ଲେ ଥିବ, ଖେଳ ଥିବ, ଗୀତ ଥିବ, ଷ୍ଟୋରି ଟେଲିଂ ଥିବ, ଏଇସବୁ ଥିବ। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଅନୁତାଇ ୱାଘ ବାବୁ ଆସିଗଲେ। ଅନୁତାଇ ୱାଘ, ଅନୁତାଇ ୱାଘ ଆମର କାହା ସହିତ ସମ୍ପର୍କିତ? ବାଲୱାଡ଼ି ମୁଭମେଣ୍ଟ ସହିତ ଅନୁତାଇ ୱାଘ ସମ୍ପର୍କିତ। ପ୍ରି ସ୍କୁଲ ୟା ସହିତ ବି ସମ୍ପର୍କିତ, ଟ୍ରାଇବାଲ ଚାଇଲ୍ଡ ଏଜୁକେସନ୍ ସହିତ ବି ସମ୍ପର୍କିତ। ତାହେଲେ ଆମର ରାଇଟ୍ ଚଏସ୍ କେଉଁଟା ହେବ? All of the above, option D. Next question, ଆମର ଅନୁତାଇ ୱାଘ ମୁଖ୍ୟତଃ କାହା ପାଇଁ କାମ କରୁଥିଲେ? ଆମର rural and tribal children ମାନଙ୍କ ପାଇଁ କାମ କରୁଥିଲେ। ଅପସନ୍ ବି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଅନୁତାଇ ୱାଘ ଆମର କ'ଣ କେଉଁ ସଂସ୍ଥା ସହିତ ଜଡ଼ିତ ଥିଲେ? ଅନୁତାଇ ୱାଘ କେଉଁ ସଂସ୍ଥା ସହିତ ଜଡ଼ିତ ଥିଲେ? ଆମର ଯେଉଁ ଅଛି ଗ୍ରାମ ବାଲ ଶିକ୍ଷା କେନ୍ଦ୍ର ଅଛି, GBSK, option number C, ତା ସହିତ ଆମର କିଏ ଜଡ଼ିତ ଥିଲେ? ଅନୁତାଇ ୱାଘ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଏବେ ଟିକେ ଛୋଟ ହେଇଗଲା, ଟିକେ ଜୁମ୍ କରିଦେବା, ଜୁମ୍ ଭଲ ଦେଖାଯିବ। ଆମର କ'ଣ କହୁଛି? Teaching learning material TLM suggested by Anutai Wagh should be. ଆମର ଅନୁତାଇ ୱାଘଙ୍କ ଅନୁସାରେ TLM କିପରି ହେବା ଉଚିତ ବୋଲି ସେ ପଚାରିଛି। କିପରି? କଷ୍ଟଲି ହେବ, ହଁ, ଲୋକାଲି ହେବ ଆଉ ଲୋ କଷ୍ଟରେ ହେବ। ଆମର ତାରାବାଇ ମୋଦକ ବି ସେଇ କଥା କହିଥିଲେ, ଲୋକାଲି ହେବ ଆଉ ଲୋ କଷ୍ଟ ହେବ, କଷ୍ଟଲି ନୁହଁ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଲା? ଲାଙ୍ଗୁଏଜ। ଲାଙ୍ଗୁଏଜ ଆମର ଅନୁତାଇ ୱାଘ କେଉଁ ଭାଷାକୁ ଗୁରୁତ୍ୱ ଦେଇଥିଲେ? କେଉଁ ଭାଷାକୁ ଗୁରୁତ୍ୱ ଦେଇଥିଲେ? ଇଏ ବି ଆମର ମଦର ଟଙ୍ଗକୁ ଗୁରୁତ୍ୱ ଦେଇଥିଲେ ଆଉ ଆମର ତାରାବାଇ ମୋଦକ ବି ମଦର ଟଙ୍ଗକୁ ଗୁରୁତ୍ୱ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ପ୍ରି ସ୍କୁଲ ଶିକ୍ଷା କାହା ସହିତ ଜଡ଼ିତ? ଅନୁତାଇ ୱାଘଙ୍କ ଅନୁସାରେ ପ୍ରି ସ୍କୁଲ ଶିକ୍ଷା କାହା ସହିତ ଜଡ଼ିତ? କାହା ସହିତ ଆମର ଜଡ଼ିତ? କମ୍ୟୁନିଟି ଲାଇଫ୍ ଆଣ୍ଡ ଏନଭାୟରମେଣ୍ଟ ସହିତ ଆମର ଜଡ଼ିତ। ପରିବେଶ ନିହାତି ଜଡ଼ିତ ରହିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ତାପରେ ଆମର କ'ଣ ଆସିଲା? ଅଙ୍ଗନବାଡ଼ି, ରୋଲ୍ ଅଫ୍ ଅଙ୍ଗନବାଡ଼ି ୱାର୍କର। ଆମର ଅଙ୍ଗନବାଡ଼ି ୱାର୍କର ମାନଙ୍କର ରୋଲ୍ କେମିତି ହେବା ଦରକାର? ଫ୍ୟାସିଲିଟେଟର ଆଣ୍ଡ କମ୍ୟୁନିଟି ୱାର୍କର ଭାବରେ ରହିବା ଦରକାର। ଅପସନ୍ ସି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? ହେଇଗଲା। କେତେଟା ଆମର ଆଲୋଚନା ହେଲା? ଆମର 78ଟା କ୍ୱେଶ୍ଚନ୍ ଆଲୋଚନା ହେଲା। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି କ୍ଲାସ୍ଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚୟ ଅପେକ୍ଷା କରିବେ। ନେକ୍ସଟ ଭିଡ଼ିଓରେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାର ପ୍ରାକ୍ଟିସ୍ କରିବା। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଦବାଇ ଦେଇଥିବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଇମ୍ପୋର୍ଟାଣ୍ଟ ସବୁ MCQ ନେଇକି ଆସିବି, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।